ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ର ରାଷ୍ଟ୍ରପଥ ଚ୍ୟାନେଲକୁ। ଏ ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ନଭେମ୍ବର ମାସର ରାଶିଫଳ, ନଭେମ୍ବର ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ କର୍କଟ ରାଶି ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିଙ୍କର, କର୍କଟ ଲଗ୍ନ ଜାତ ବ୍ୟକ୍ତିଙ୍କର ଏ ମାସଟି କେମିତି ଆପଣଙ୍କର ରହିବ, ସ୍ୱାସ୍ଥ୍ୟ, ଧନ, ସମ୍ମାନ, କର୍ମ ଇତ୍ୟାଦି କ୍ଷେତ୍ରରେ କ'ଣ ସମସ୍ୟା ରହୁଛି, ସେ ବିଷୟରେ ଆମେ ଆଲୋଚନା କରୁଛେ। କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଏ ତିନି ନକ୍ଷତ୍ର ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ଲର୍ଡ ହେଉଛନ୍ତି ଚନ୍ଦ୍ର। ତେଣୁ ଏ ମାସର ଯୋଗ ଅନୁସାରେ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଯୋଗ ରହିଛି। ବିଗତ ଦିନର ସ୍ୱାସ୍ଥ୍ୟର ସମସ୍ୟା ନିବାରଣ ହେବ। କୌଣସି ଥଣ୍ଡା, ଉଦରଜନିତ ସମସ୍ୟା କିଛି ମାତ୍ରା ଦେଖାଦେଇପାରେ, ବଡ଼ ସମସ୍ୟା କିଛି ରହିବ ନାହିଁ। ମାନସିକ ସ୍ଥିତି ଠିକ୍ ରହିବ। ଚିନ୍ତା କରିଥିବା କାର୍ଯ୍ୟ ଆଗେଇ ନେବେ। ଉତ୍ସାହ ଆପଣଙ୍କ ମନ ଭିତରେ ବଢ଼ିବ। କୌଣସି ଭୂମି, ଗୃହ, ସମ୍ପତ୍ତି ନେଇ ଆପଣ ଖୁସି ବ୍ୟକ୍ତ କରିବେ। ଏହି ବ୍ୟବସାୟରେ ମଧ୍ୟ ଅଧିକ ଲାଭବାନ ହେଇପାରିବେ। କର୍ମକ୍ଷେତ୍ରରେ ଉନ୍ନତି ସହିତ ପଦୋନ୍ନତି ଯୋଗ ରହିଛି। ଦୂରାନ୍ତର ଭ୍ରମଣ ସହିତ ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଗୃହ ଭିତରେ ପତି ପତ୍ନୀ, ଅନ୍ୟାନ୍ୟ ବନ୍ଧୁବାନ୍ଧବକୁ ନେଇକରି ଅନେକ ଖୁସି ଜାହିର କରିବେ। କର୍ମଜୀବୀ ମହିଳା ସେମାନଙ୍କର କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ନେଇକି ସେମାନେ ଅନେକ ଉତ୍ସାହୀ ରହିବେ। କୌଣସି ସୁଫଳ ମାର୍ଗୀ ଚିନ୍ତା କରିଥିବା ପୂର୍ବର ସମସ୍ୟା ସୁଧୁରିଯିବ। ବିଗତ ଦିନର କଷ୍ଟ ନିବାରଣ ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ କରୁଛନ୍ତି, ଅନେକ ଆଶୀର୍ବାଦ ଆପଣଙ୍କୁ ମିଳିବ। ଠିକ ଜାଗାରେ ଅର୍ଥ ବିନିଯୋଗ କରନ୍ତୁ, ଭୁଲ ଜାଗାରେ ଅର୍ଥ ବିନିଯୋଗ କରିବେ ନାହିଁ। କୌଣସି ଯଦି କାହାକୁ ବିଶ୍ୱାସ କରୁଛନ୍ତି, ବିଶ୍ୱାସରେ ଅର୍ଥ ନେଣଦେଣ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ସମ୍ପର୍କ ସ୍ଥାପନ କରୁଛନ୍ତି, ଗୃହ ସାଙ୍ଗରେ ତାଙ୍କୁ ସମ୍ପର୍କ ବଢ଼ାନ୍ତୁ ନାହିଁ। ବା କୌଣସି ବିଦ୍ୟାର୍ଥୀଙ୍କୁ ନେଇକରି ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ଯୋଗ ରହିଛି। ସେମାନଙ୍କର ବିଦ୍ୟା ଯୋଗ, ଅଧିକ ଅଧ୍ୟୟନ ପାଇଁ ଦୂରଯାତ୍ରା, ଅଧିକ ଅଧ୍ୟୟନ ପାଇଁ ଅନେକ ତାଙ୍କର ସମସ୍ୟା ପୂର୍ବରୁ ଯଦି ଥିବ, ତାହା ସୁଧୁରିଯିବ। କର୍ମ ନିଯୁକ୍ତି ପ୍ରାପ୍ତି ଯୋଗ ରହିଛି। ବିବାହ, ଯଜ୍ଞ ଅନୁଷ୍ଠାନ ଇତ୍ୟାଦି କର୍ମ ଆପଣ ମାସରେ କରିପାରିବେ। ଗୃହ, ଭୂମି, ଅନ୍ୟାନ୍ୟ ଯାହା ଡେଭଲପମେଣ୍ଟ କାମ କରୁଛନ୍ତି, ସେ ଆପଣ ଆଗେଇ ନେଇ ଚାଲନ୍ତୁ। ଶତ୍ରୁଙ୍କର ଦୃଷ୍ଟି ପୂର୍ବ ଅପେକ୍ଷା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ରହିବ। ୟାନି କୌଣସି କାମ ଯଦି ଆପଣ କରୁଛନ୍ତି, କାର୍ଯ୍ୟଟି ଧୀର ହଉ ପଛେ, କିନ୍ତୁ ସକ୍ସେସ୍ ରେଜଲ୍ଟ ଆପଣଙ୍କୁ ଦେବ। ବ୍ୟବସାୟୀମାନେ ଖୁସି ଜାହିର କରିବେ। ନୂତନ ଦ୍ରବ୍ୟ କ୍ରୟ କରି ସେମାନେ ଅଧିକ ଲାଭବାନ ହେଇପାରିବେ। ପୋର୍ଟଫୋଲିଓ ଲାଇନ୍ କିମ୍ବା ଅର୍ଥ ବିନିଯୋଗକାରୀ ସଂସ୍ଥାମାନେ ସେମାନଙ୍କର ଲାଭ ଅଧିକ ଉଠେଇ ପାରିବେ। ଏ ମାସରେ ଧାତୁ ବ୍ୟବସାୟ ଜନିତ ଅନେକ ଶୁଭ ଫଳ ପ୍ରାପ୍ତି ରହିଛି। କୌଣସି ଦିଗରୁ ଅର୍ଥାଗମର ସୋର୍ସ ଆପଣଙ୍କ ପ୍ରତି ବଢ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କିଛି ଶାରୀରିକ ସମସ୍ୟା ଘଟିପାରେ। ଲଭ୍ ଆଫେୟାର୍ସ, ପ୍ରେମ ବ୍ୟାପାରକୁ ନେଇକରି ଆପଣ ସକ୍ସେସ୍ ହେବେ। ଛୋଟିଆ ସମ୍ପର୍କଟି ଅଧିକ ବଢ଼ି ବଡ଼ ସମ୍ପର୍କ ସୃଷ୍ଟି କରିବ। କୌଣସି ଅନୁଷ୍ଠାନକୁ ନେଇ ଆପଣ ଉତ୍ସାହିତ ରହିବେ। କୌଣସି ଗୋଟିଏ ଟ୍ରଷ୍ଟ ସଂସ୍ଥାରେ ଆପଣ ରହି ବହୁତ ବାଟ ଆଗେଇକି ନେଇପାରିବେ। ମାନସିକ ସ୍ଥିତି ଆପଣଙ୍କ ସୁଦୃଢ଼ ରହିବ। କୌଣସି ବ୍ୟକ୍ତିଙ୍କୁ ନେଇକି ପୂର୍ବରୁ ଯଦି ବାଦ ବିବାଦ ଅଛି, ତାହା ସମାଧାନ ହେବ। କୌଣସି କ୍ଷେତ୍ରରେ ଆପଣ ପଛଘୁଞ୍ଚା ଦେବେ ନାହିଁ, ଆଗକୁ ଆଗକୁ ଚାଲିବେ। ଅନେକ ସଫଳତା ଆପଣଙ୍କ ପାଇଁ ରହିଛି। ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ହରଗୌରୀ ଦର୍ଶନ କରନ୍ତୁ। ମା ପାର୍ବତୀଙ୍କୁ କିଛି ଫୁଲ ସମର୍ପଣ କରନ୍ତୁ। ମହାରୁଦ୍ର ଶିବଙ୍କୁ ମଧ୍ୟ କିଛି ଫୁଲ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ଆପଣଙ୍କର ଦୁଃଖ କଷ୍ଟ ନିବାରଣ ନିଶ୍ଚିତ ଭାବରେ ହେବ, କଲ୍ୟାଣ ପ୍ରାପ୍ତି ହେବ। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାକୁ ଆସିବି। ସେଇ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।